ଯାଜପୁର ଜିଲ୍ଲାରେ ମହମ୍ମଦ ମୋକିମଙ୍କର ମିଶ୍ରଣ ପର୍ବ। ତେବେ ଚଣ୍ଡିଖୋଲ ନିକଟ ଧର୍ମଶାଳା ଭବନରେ ଓଡ଼ିଶା ଜନତା କଂଗ୍ରେସ ବ୍ୟାନରରେ ପ୍ରଥମ ସମାବେଶ ତଥା ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀର ବହୁ ତୁଙ୍ଗ ନେତା ଓ କର୍ମୀ ସାମିଲ ହୋଇଥିଲେ। ଏଥିରେ ମହମ୍ମଦ ମୋକିମ କହିଥିଲେ, ଆଗକୁ ଓଡ଼ିଶା ଜନତା କଂଗ୍ରେସ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବ। ଆଗାମୀ ଦିନରେ ଓଡ଼ିଶା ଦେଖିବ ଆରପାରର ଲଢ଼େଇ। ତେବେ ଶାସକ ବିଜେପି ସହ କଂଗ୍ରେସ ଓ ବିଜେଡିକୁ କଟୁ ସମାଲୋଚନା କରିଥିଲେ ମୋକିମ। ଯାଜପୁର ଜିଲ୍ଲାରୁ ହିଁ ଲଢ଼େଇ ଆରମ୍ଭ ହେବ ବୋଲି ଆହ୍ୱାନ ଦେଇଥିଲେ ମହମ୍ମଦ ମୋକିମ। ପାର୍ଟି ବ୍ୟାନରରେ ପ୍ରଥମ କରି ଯାଜପୁର ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିବା ବେଳେ ଆଗାମୀ ଦିନରେ ବିଭିନ୍ନ ଜିଲ୍ଲାରେ ବୈଠକ କରାଯାଇ ପାର୍ଟିର ଆଭିମୁଖ୍ୟ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ। ଖୁବ୍ ଶୀଘ୍ର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏକ ବଡ଼ ସମାବେଶ ଆୟୋଜନ କରାଯିବା ନେଇ ମୋକିମ ସୂଚନା ଦେଇଛନ୍ତି।
ଯେଉଁମାନେ ଏଇ ମାଟିରେ, ପବିତ୍ର ମାଟିରେ ଜନ୍ମ ନେଇଛେ, ଆମର ହକ୍ ଆମେ ପାଇପାରୁନେ। ତେଣୁ ଆମ ହକ୍ ପାଇଁ ଯେଉଁ ଲଢ଼େଇର ଆବଶ୍ୟକତା ଅଛି, ତା ପାଇଁ ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି ଓଡ଼ିଆ ଲୋକଙ୍କ ପାଇଁ ଲଢ଼ିବା ପାଇଁ। ଯେ ଓଡ଼ିଶାରେ ଯଦି ଗୌରବ ଫେରିବା ପାଇଁ ଚାହିଁବୁ, ଓଡ଼ିଶାରେ ଯଦି ସମର୍ପିତ ହେଇ ଲଢ଼େଇ କରିବା ପାଇଁ ଚାହିଁବୁ, ତାହେଲେ ଓଡ଼ିଶା ଜନତା କଂଗ୍ରେସ ହିଁ କେବଳ ଲଢ଼ିପାରିବ। ତା ଅନୁଭବ କରି ସେମାନେ ଆଜି ଆମ ସହିତ ଶହ ଶହ ସଂଖ୍ୟାରେ ଯୋଗଦାନ କରିଛନ୍ତି। ତାଙ୍କୁ ମୁଁ ମୋ ଅନ୍ତରରୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛି ଯେ ଯାଜପୁର ପ୍ରତି ଯେଉଁ ଅନ୍ୟାୟ କରାହେଇଛି, ସେ ଅନ୍ୟାୟ ପାଇଁ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ତା ଲଢ଼େଇ ଜାରି ରଖିବ।
ଚିର ଅବହେଳିତ ବିଭିନ୍ନ ଦଳର ନେତୃବୃନ୍ଦକୁ ଆମେ ମିଶ୍ରଣ ପର୍ବ କରୁଛୁ ଏଇଥିପାଇଁ, ଆଗାମୀ ଦିନରେ ଯାଜପୁରର ସମସ୍ୟା ନେଇ ଆଗାମୀ ଦିନରେ ତୀବ୍ର ଲଢ଼େଇ ହେବ। କୃଷକ ହେଇପାରେ, କର୍ମଚାରୀ ହେଇପାରେ, ଶ୍ରମିକ ହେଇପାରେ, ମହିଳା ହେଇପାରେ, ଜଣେ ସାମ୍ବାଦିକ ବନ୍ଧୁ ହେଇପାରେ, ଏମାନଙ୍କର ଦାବି ନେଇ ଆଗାମୀ ଦିନରେ ତୀବ୍ର ଲଢ଼େଇ ହେବ। ଯେଉଁଥିପାଇଁ ଆମେ ସମସ୍ତ ନେତୃତ୍ୱ ରାଜ୍ୟ ଜିଲ୍ଲାରେ ଯେଉଁମାନେ ଥିଲେ କଂଗ୍ରେସ ଦଳ ପରିତ୍ୟାଗ କରି ଆଜି ଓଡ଼ିଶା ଜନତା କଂଗ୍ରେସ ଦଳରେ ଆମେ ମିଶିଛୁ। ଯାଜପୁରର ସୁରକ୍ଷା ପାଇଁ ଆଗାମୀ ଦିନରେ ଏ ଲଢ଼େଇ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ତୀବ୍ରତର ହେବ, ଏ ଆମର ଆଜିର ଲକ୍ଷ୍ୟ।
ବର୍ତ୍ତମାନ ସମସ୍ତେ ଗୋଟେ ଆଶ୍ୱସ୍ତି ଫିଲ୍ କରୁଛନ୍ତି। ଯେଉଁ ଦିଶାହୀନ ଥିଲେ, ଯେଉଁଭଳି ଭାବରେ ସେମାନେ ରାହା ପାଉନଥିଲେ, ବହୁତ କର୍ମୀମାନେ ଆମର ହତାଶ ଭାବ ଥିଲା। ତେଣୁ ବର୍ତ୍ତମାନ ସେ ହତାଶ ଭାବ ଆମର ଦୂରେଇ ଯାଇଛି। ମହମ୍ମଦ ମୋକିମଙ୍କ ଉପରେ ତାଙ୍କର ଆସ୍ଥା ପ୍ରକଟ ହେଇଛି। ସବୁ ପଦାଧିକାରୀମାନେ ଏକ ହେଇ ଏକ ସ୍ୱରରେ ଆମେ ସଂଗ୍ରାମ କରିବା, ଆଗେଇ ନେବା।